ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଆଜିକା ଡେଟ୍ରେ ସମସ୍ତେ ଲୋନ୍ ଆଣୁଛନ୍ତି। ଯଦି ଆପଣ ପର୍ସନାଲ ଲୋନ୍, ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। Car loan, personal loan, home loan ଆଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଜିନିଷଟାକୁ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓକୁ ଜାଣିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜିର ଏଇ ଖାସ୍ ଭିଡ଼ିଓରେ ଆମେମାନେ home loan, personal loan, car loan ପାଇଁ ଆସିଥିବା ଗୋଟେ ଖୁସି ଖବର ବିଷୟରେ କଥା ହେବା। ତ ସେ ବିଷୟରେ କଥା ହେବା ପୂର୍ବରୁ ଏହା ଚ୍ୟାନେଲରେ ମୁଁ ପୋଷ୍ଟ କରିଥିଲି, ଏଇ ଡେଟ୍ରେ ମିଳିବ ସିଏମ୍ କିଷାନର 2000 ଟଙ୍କା, ଆଜି ରାତି ସୁଦ୍ଧା ଦେଖନ୍ତୁ। ଯଦି ଆପଣମାନେ ସିଏମ୍ କିଷାନର ସେକେଣ୍ଡ କିସ୍ତିକୁ ୱେଟ୍ କରି ବସିଛନ୍ତି, ତାର ଡେଟ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନେ ଯାଇ ମୋ ଚ୍ୟାନେଲରେ ଦେଖିପାରିବେ। ନଚେତ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇ ଦେଖିପାରିବେ। ତ ଏବେ ଚାଲନ୍ତୁ, ପର୍ସନାଲ ଲୋନ୍, ହୋମ୍ ଲୋନ୍ ଓ କାର୍ ଲୋନ୍ ପାଇଁ କ'ଣ ଖୁସି ଖବର ଆସିଲା, ସେଟା ଆମେ ଜାଣିନେବା। ଠିକ୍ ଅଛି? ତ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ଫାଷ୍ଟରୁ କିଛି ସମୟ ଦେଖୁଛନ୍ତି, ତା ପଳେଇ ଯାଉଛନ୍ତି, ଭିଡ଼ିଓ ପୁରା ଦେଖୁନାହାନ୍ତି, ତାହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଆପଣଙ୍କୁ ପେସେନ୍ସ ରଖି ଭିଡ଼ିଓକୁ ଦେଖିବାକୁ ପଡ଼ିବ ଆଉ ଲାଷ୍ଟରେ ଆପଣ ଭିଡ଼ିଓକୁ ବୁଝିପାରିବେ। ଯଦି ଭିଡ଼ିଓକୁ ଆପଣ କିଛି ବୁଝିପାରୁଛନ୍ତି, ଭଲ କଥା କିଛି ଶିଖିପାରୁଛନ୍ତି, ତ ପ୍ୟାରା ସା ଗୋଟେ କମେଣ୍ଟ ଦେବେ ଆଉ ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ। ଠିକ୍ ଅଛି? ପର୍ସନାଲ ଲୋନ୍ ହେଉ କିମ୍ବା ହୋମ୍ ଲୋନ୍ କିମ୍ବା ଆପଣଙ୍କର କାର୍ ଲୋନ୍, ତ ସେଥିରେ ଆପଣଙ୍କର ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର? ଯଦି ଆପଣ ପେସେନ୍ସ ରଖି ଲାଷ୍ଟ ଯାଏ ଦେଖୁଛନ୍ତି, ସବୁ ଜିନିଷ ଜାଣିପାରିବେ। ଠିକ୍ ଅଛି? ଏବେ ହୋମ୍ ଲୋନ୍ ଠାରୁ କାର୍ ଲୋନ୍ ଯାଏ ସବୁ ହେଲା ଶସ୍ତା। ଏବେ ଆପଣଙ୍କର ହୋମ୍ ଲୋନ୍, କାର୍ ଲୋନ୍ ଆଉ ପର୍ସନାଲ ଲୋନ୍ ହେଲା ଶସ୍ତା। ଯଦି ଆପଣ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ ବା ବର୍ତ୍ତମାନ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆପଣଙ୍କର ହୋମ୍ ଲୋନ୍, କାର୍ ଲୋନ୍ ଆଉ ପର୍ସନାଲ ଲୋନ୍ ଏବେ ହେଲା ଶସ୍ତା। ଠିକ୍ ଅଛି? ଦେଶର ବ୍ୟାଙ୍କିଂ ନିୟାମକ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ଦେଶର କୋଟି କୋଟି ଲୋକଙ୍କୁ ଋଣ ଇଏମ୍ଆଇରେ ଆଶ୍ୱସ୍ତି ଦେଇଛି। ଆପଣଙ୍କର ଦେଶର ବ୍ୟାଙ୍କିଂ ନିୟାମକ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ଆପଣଙ୍କର କମିଟି ଦେଶର କୋଟି କୋଟି ଲୋକଙ୍କୁ ଲୋନ୍ ଇଏମ୍ଆଇର ଆଶ୍ୱସ୍ତି ଦେଇଛନ୍ତି କି ଲୋନ୍ର ଇଏମ୍ଆଇରେ ଆପଣଙ୍କର ଆଶ୍ୱସ୍ତି ମିଳିଛି। ଆରବିଆଇର ଏମପିସି ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ହାରରେ 0.25% ହ୍ରାସ କରିଛି କି ଆପଣଙ୍କର ଇଏମ୍ଆଇରେ ଆପଣଙ୍କର ଆରବିଆଇ ଯେଉଁ ରହିଛି, ରେପୋ ରେଟ୍ରେ ଆପଣଙ୍କର 0.25% ହ୍ରାସ କରିଛି କି ଆମର ଦେଶର ନିୟାମକ ଯେଉଁ ଆମର ଆରବିଆଇ ରହିଲା, ମୁଦ୍ରାନୀତି କମିଟିରେ ଦେଶର କୋଟି କୋଟି ଲୋକଙ୍କୁ ଲୋନ୍ର ଇଏମ୍ଆଇରେ ଆଶ୍ୱସ୍ତି ଦିଆଯାଇଛି। ଆରବିଆଇର ଏମପିସି ଲଗାତାର ଦ୍ୱିତୀୟ ପାଇଁ ଆପଣଙ୍କର ରେପୋ ହାରରେ 0.25% ହ୍ରାସ କରିଛି। ଠିକ୍ ଅଛି? ଯାହାପରେ ଆପଣଙ୍କର ରେପୋ ହାର 6.25%ରୁ ହ୍ରାସ ପାଇ 6% ହେଇଛି। ଠିକ୍ ଅଛି? ରେପୋ ରେଟ୍ ହ୍ରାସ ପାଇବା ସିଧାସଳଖ ଭାବରେ ଆପଣଙ୍କର ଲୋନ୍ ଉପରେ ପ୍ରଭାବ ପଡ଼ିବ। ଠିକ୍ ଅଛି? Home loan, personal loan, car loan EMI ଆପଣଙ୍କର ଶସ୍ତା ହେବ। ହୋମ୍ ଲୋନ୍ରେ, ପର୍ସନାଲ ଲୋନ୍ରେ ଆଉ କାର୍ ଲୋନ୍ରେ ଆପଣଙ୍କର ଇଏମ୍ଆଇ ଯେଉଁ ଆପଣ ପେମେଣ୍ଟ କରୁଛନ୍ତି ପ୍ରତି ମାସ ବା ପ୍ରତି କ୍ୱାର୍ଟରରେ ବା ପ୍ରତି ହାଫ୍ରେ ଆଉ ପ୍ରତି ଇୟର୍ରେ ଯଦି ଆପଣ ଯେଉଁ ପେମେଣ୍ଟ କରୁଛନ୍ତି ଆପଣଙ୍କର ଇଏମ୍ଆଇ, ସେଇଟା ଆପଣଙ୍କର ଶସ୍ତା ହେଲା। ହୋମ୍ ଲୋନ୍ ହେଉ କିମ୍ବା ପର୍ସନାଲ ଲୋନ୍ ହେଉ, କାର୍ ଲୋନ୍। ବର୍ତ୍ତମାନ ଜାଣିନେବା ହୋମ୍ ଲୋନ୍। ହୋମ୍ ଲୋନ୍ ଆପଣଙ୍କ ଘର ପାଇଁ ଆପଣଙ୍କର କିଛି ଲୋନ୍ ଆଣିଛନ୍ତି, ସେଟା ହେଲା ଆପଣ ହୋମ୍ ଲୋନ୍। ପର୍ସନାଲ ଲୋନ୍ ଆପଣଙ୍କର ପର୍ସନାଲ ଖର୍ଚ୍ଚ ପାଇଁ ବା ଆପଣଙ୍କର କିଛି ଜିନିଷ କିଣିବାର ଅଛି, ଆପଣଙ୍କ ପାଖରେ ପଇସା ନାହିଁ, ସେଠି ଆପଣ ପର୍ସନାଲ ଲୋନ୍ ଆଣିବେ। କାର୍ ଲୋନ୍ ଯଦି ଆପଣ କାର୍ କିଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କାର୍ ଲୋନ୍ ଆଣିବେ, ତ ସେଥିରେ ଆପଣଙ୍କର ଇଏମ୍ଆଇ ଶସ୍ତା ହେଇଛି। ଆଗରୁ ଆପଣଙ୍କର ରେଟ୍ ଥିଲା, ରେପୋ ରେଟ୍ ଆପଣଙ୍କର ଥିଲା 6.25%, ବର୍ତ୍ତମାନ ଏଟା ହ୍ରାସ ପାଇ ଆପଣଙ୍କର 6% ହେଇଯାଇଛି। ସେଥିପାଇଁ ଆପଣଙ୍କର ସିଧାସଳଖ କହିବାକୁ ଗଲେ ଆପଣଙ୍କ ପାଇଁ ଏଇଟା ଲାଭ ଯେ home loan, personal loan, car loan ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି ବା ପ୍ଲାନ୍ କରୁଛନ୍ତି ଭବିଷ୍ୟତରେ, ତ ସେଥିପାଇଁ ଆପଣଙ୍କର ଇଏମ୍ଆଇ ଶସ୍ତା ହେଲା। ଆପଣ ଚାହିଁଲେ ଶୀଘ୍ର ଆଣିପାରିବେ। ଠିକ୍ ଅଛି? ଆପଣଙ୍କ ପକେଟ୍ ମୁତାବକ ଆପଣ ଲୋନ୍ ଆଣିପାରିବେ। ଠିକ୍ ଅଛି? କି ଆମର ରେପୋ ରେଟ୍ରେ 0.25% ହ୍ରାସ ପାଇଛି, ଯାହାଫଳରେ ଆପଣଙ୍କର ଆଗରୁ ଥିଲା 6.25%, ବର୍ତ୍ତମାନ ଏଟା ହ୍ରାସ ପାଇ 6% ହେଇଛି। ତ ରେପୋ ରେଟ୍ ହ୍ରାସ ପାଇବା ସିଧାସଳଖ ପ୍ରଭାବଟା ଆପଣଙ୍କ ଲୋନ୍ ଉପରେ ପଡ଼ିବ। Home loan, personal loan, car loan, ଯେକୌଣସି ଲୋନ୍ ଆପଣ ଆଣୁଛନ୍ତି, ସେଥିରେ ଆପଣଙ୍କ ଇଏମ୍ଆଇ ଶସ୍ତା ହେବ। ଠିକ୍ ଅଛି? ଯାହାଫଳରେ ଗ୍ରାହକକୁ ମଧ୍ୟ କମ୍ ସୁଧ ଦେବାକୁ ପଡ଼ିବ। ଯାହାଫଳରେ ଆପଣଙ୍କର ରେପୋ ରେଟ୍ ହ୍ରାସ ହେବା ଦ୍ୱାରା ଗ୍ରାହକମାନଙ୍କୁ ମଧ୍ୟ କମ୍ ସୁଧ ଦେବାକୁ ପଡ଼ିବ। ଠିକ୍ ଅଛି? ରେପୋ ରେଟ୍ ହ୍ରାସ ହେଇଥିବା ନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା 10ଟା ବେଳେ ଘୋଷଣା କରିଛନ୍ତି। କାଲି 10ଟା ବେଳେ ଘୋଷଣା କରିଛନ୍ତି। ଆରବିଆଇର ରେପୋ ରେଟ୍ ହ୍ରାସ ପାଇବା ଫଳରେ ଗ୍ରାହକମାନଙ୍କୁ ମଧ୍ୟ କମ୍ ସୁଧ ଦେବାକୁ ପଡ଼ିବ। ରେପୋ ରେଟ୍ ହ୍ରାସ ହୋଇଥିବା ବେଳେ ଏନେଇ ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କାଲି ଦିନ 10ଟାରେ ଘୋଷଣା କରିଥିଲେ। ଏହା ପୂର୍ବରୁ ଗତ ଫେବୃଆରୀ ମାସରେ ରେପୋ ରେଟ୍ ମଧ୍ୟ ହ୍ରାସ ପାଇଥିଲା। ଠିକ୍ ଅଛି, ଫେବୃଆରୀ ହ୍ରାସ ପାଇଥିଲା, ଏଟା ଆପଣଙ୍କର ଏପ୍ରିଲରେ ବି ହ୍ରାସ ପାଇଛି। ଠିକ୍ ଅଛି, ରେପୋ ରେଟ୍ ହ୍ରାସ ପାଇବା ଫଳରେ ଆପଣଙ୍କର ଇଏମ୍ଆଇ କମିଯିବ, ଆପଣଙ୍କର ସୁଧ ବି କମିଯିବ। ଠିକ୍ ଅଛି, ଯଦି ଆପଣ home loan, personal loan, car loan ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ବଡ଼ ଖୁସି ଖବର କି ଆପଣଙ୍କ କମ୍ ଇଏମ୍ଆଇରେ ଆପଣ ଲୋନ୍ ଆଣିବେ, ତା ଛଡ଼ା ସୁଧ ବି ଆପଣଙ୍କୁ କମ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଆଜିକା ଡେଟ୍ରେ ସମସ୍ତେ କମ୍ ସୁଧ ଆଉ କମ୍ ଇଏମ୍ଆଇରେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ହେଲା ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ home loan, personal loan, car loan ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ କି ଆପଣଙ୍କର ଆଗରୁ ରେପୋ ରେଟ୍ ଥିଲା 6.25, ବର୍ତ୍ତମାନ 6 ପଏଣ୍ଟ ହେଇଯାଇଛି। ତ ଆପଣଙ୍କ ୟା ଫଳରେ ଆପଣଙ୍କର ଇଏମ୍ଆଇ ବି କମିଯିବ, ଆପଣଙ୍କର ସୁଧ ବି କମିଯିବ। ଠିକ୍ ଅଛି, 2025 ମସିହାରେ ଏହା ଲଗାତାର ଦ୍ୱିତୀୟ ଥର ପାଇଁ ଆପଣଙ୍କର ଆଶ୍ୱସ୍ତି ଦେଇଛି କେନ୍ଦ୍ରୀୟ ବ୍ୟାଙ୍କ କି ଆପଣଙ୍କ 2025ରେ ଫେବୃଆରୀରେ ହେଇଥିଲା, ବର୍ତ୍ତମାନ ଆପଣଙ୍କର ଏପ୍ରିଲରେ ପୁଣି ଥରେ ଆପଣଙ୍କର ରେପୋ ରେଟ୍ ହ୍ରାସ ପାଇଛି। କ'ଣ ଲେଖା ହେଇଛି କି ଆପଣ ଦେଖନ୍ତୁ, 2025 ମସିହାରେ ଲଗାତାର ସେକେଣ୍ଡ ଟାଇମ୍ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ବଡ଼ ଆଶ୍ୱସ୍ତି ଦେଇଛି। ଆପଣଙ୍କ 2025 ମସିହାରେ ଦୁଇଥର ହେଇଗଲା, ଫେବୃଆରୀ ହେଇଥିଲା, ଆପଣ ଏପ୍ରିଲ ହେଇଗଲା। ପୂର୍ବରୁ ଆପଣଙ୍କର ଫେବୃଆରୀ ଅନୁଷ୍ଠିତ ଥିବା ମିଟିଂରେ ଆପଣଙ୍କର ରେପୋ ହାର 0.25% ହ୍ରାସ କରାଯାଇଥିଲା, ଯାହାଫଳରେ ଆପଣଙ୍କର 6.25%କୁ ହ୍ରାସ ପାଇଥିଲା। ଏବେ ଆପଣଙ୍କର ଆହୁରି 0.25 ଆପଣଙ୍କର ପ୍ରତିଶତ କମିଯାଇଛି, ଯାହାଫଳରେ ଆପଣଙ୍କର ଏଟା 6% ଆପଣଙ୍କର ହେଇଯାଇଛି। 6% ହେବା ଦ୍ୱାରା ଆପଣଙ୍କର ଏଷ୍ଟିମେଟେଡ଼ ମିନିମମ୍ ଆପଣଙ୍କର ଇନଷ୍ଟଲମେଣ୍ଟ ଆପଣଙ୍କର କମିଯିବ, ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କର କମିଯିବ, ଇଣ୍ଟରେଷ୍ଟ ବି ଆପଣଙ୍କର କମ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣ ୱେଟ୍ କରିଛନ୍ତି, ତ ଏଇ ସୁବର୍ଣ୍ଣ ସୁଯୋଗରେ ଆପଣ ଫାଇଦା ଉଠାନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କେଉଁଠି ବୁଝିବୁ? ଆପଣ ଯେଉଁଠି ଆପଣ ଲୋନ୍ ଆଣୁଥିବେ, ହୋମ୍ ଲୋନ୍ ଆଣିବେ ବା ଯେଉଁଠି ଆପଣଙ୍କର ପର୍ସନାଲ୍ ଲୋନ୍ ଆଣିବେ ବା ଯେଉଁଠି ଆପଣଙ୍କର କାର୍ ଲୋନ୍ ଆଣିବେ, ତାଙ୍କ ସହ ଟିକେ ଡିସ୍କସନ୍ କରନ୍ତୁ। ସେଥିରେ ହେଲେ ଆପଣ ପୁରା ଡିଟେଲ୍ସ ଜ୍ଞାନ ପାଇଯିବେ, କେତେ ଇଣ୍ଟରେଷ୍ଟ କମିଯିବ, କେତେ ଆପଣଙ୍କର ଇଏମ୍ଆଇ ଆସିଯିବ। 10 ଲକ୍ଷ ଟଙ୍କା ଆଣିଲେ କେତେ ଆପଣଙ୍କର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, କେତେ ଇଏମ୍ଆଇ ଆପଣ ଦେବାକୁ ପଡ଼ିବ, ବା ଲକ୍ଷେ ଟଙ୍କା ଯଦି ପର୍ସନାଲ୍ ଲୋନ୍ ଆଣୁଛନ୍ତି, 2 ଲକ୍ଷ ଟଙ୍କା, ଆପଣଙ୍କର ପୁରା ଜିନିଷ ସେମାନେ କହିପାରିବେ। ଠିକ୍ ଅଛି, ସେଥିପାଇଁ ଏ ଭିଡ଼ିଓ ଦେଖିବା ପରେ ଆପଣ ଯଦି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଯେଉଁଠି ଆପଣ ଲୋନ୍ ଆଣିବେ, ସେଠି ଆପଣ ଟିକେ ବୁଝାବୁଝି କରିବାକୁ ପଡ଼ିବ। ଠିକ୍ ଅଛି, ଆଗରୁ ଆପଣଙ୍କର 6.25 ଥିଲା, ବର୍ତ୍ତମାନ ଏଟା 6% ହେଇଯାଇଛି। ଏପ୍ରିଲ ଆପଣଙ୍କର 6.25ରୁ 6% ହେଇଛି। ଆପଣଙ୍କ ଯଦି ଆମେ ଫେବୃଆରୀ କଥା କହିବା, ଫେବୃଆରୀ ଆପଣଙ୍କ ରେପୋ ରେଟ୍ଟା ହେଇଥିଲା 6.50ରୁ ଆପଣଙ୍କର 6.25 ପର୍ଯ୍ୟନ୍ତ ଖସି ଆସିଥିଲା, ଅର୍ଥାତ୍ 0.25% ଆପଣଙ୍କର କମ୍ ଆସିଥିଲା ରେପୋ ରେଟ୍। ତ ଏଥର ପୁଣି ଆଉ ଥରେ ରେପୋ ରେଟ୍ ଆସିଯାଇଛି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ କହିବାକୁ ଗଲେ 2 ମାସ ଭିତରେ ଆପଣଙ୍କର 0.50% ଆପଣଙ୍କର ରେପୋ ରେଟ୍ କମ୍ ହେଇଛି। ଠିକ୍ ଅଛି, ଯାହାକି କହିବାକୁ ଗଲେ ବଡ଼ ଖୁସି ଖବର। ଯଦି ଆପଣ ହୋମ୍ ଲୋନ୍, ପର୍ସନାଲ୍ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ଖୁସି ଖବର। ଫଟାଫଟ ଯାଆନ୍ତୁ, ଆପଣ ଯେଉଁଠି ଲୋନ୍ ଉଠାଇବା ପାଇଁ ଚାହୁଁଛନ୍ତି, ସେଠି ଆପଣ ବୁଝାବୁଝି କରନ୍ତୁ, ତାପରେ ଲୋନ୍ ଆଣନ୍ତୁ। ଠିକ୍ ଅଛି, ତ ଏହା ଥିଲା personal loan, car loan, home ଲୋନ୍ରେ ଆସିଥିବା ଗୋଟେ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.